ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ନୂଆ ବର୍ଷରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଜଗନ୍ନାଥ ମହାପ୍ରଭୁଙ୍କ ଠାରେ ମୁଁ ଏତିକି ଗୁହାରି କରୁଛି, ଆପଣମାନଙ୍କ ମନସ୍କାମନା ସମସ୍ତଙ୍କର ପୂର୍ଣ୍ଣ ହଉ। ସକାଳୁ ସକାଳୁ ମୁଁ ପୂଜା ସାରିଦେଇ ନୂଆ ବର୍ଷରେ ଚାଲି ଆସିଲି ପିଠାପଣା ବନେଇବା ଲାଗି। ମୁଁ ଆଉ ମୋ ଶାଶୁମା ମିଶିକି ପିଠା ବନାଉଥିଲେ। ତାପରେ ମୋ ସ୍ୱାମୀ ଆସି ପଚାରିଲେ, କ'ଣ କ'ଣ ସବୁ ସକାଳେ ବନାଉଛ? ସେଇ ତାଙ୍କୁ କହୁଥିଲି କ'ଣ କ'ଣ ସବୁ
କଷା ହେଇକି ଅଛି। ଏଇଟା ଛଣା ବାଲା ମଣ୍ଡା ପିଠା ହବ ସୁଜିର। ଆଉ ଏଇଟା ହେଲା ଛେନା।
ଏଇଟା କଣ? ଏଇଟା କଣ?
ଛେନାକୁ ଆମେ ଗ୍ରେଟ୍ କରିଦେଇଛେ, ଛେନା ପୁର ହବା ଏଟା। ଏଇଟା ଖଳି ଧରା ହେଇଛି ଚାଉଳରେ, ଏଇଟା ଚାଉଳ ମଣ୍ଡା ହବ।
ଆଉ?
ସୁଜି ଖଳି ଧରା ହବ ଆଉ ମୁଗ ଖଳି ହଉଛି।
ଏଠି ମିଠା ବାଲା।
ଦେଖି ଶାଶୁ ବୋହୂଙ୍କ ଟିକେ ମୁହଁ ଦେଖିବା।
ଦେଖନ୍ତୁ, ମ୍ୟାଚିଂ ମ୍ୟାଚିଂ କରି ଶାଢୀ ପିନ୍ଧିଛି।
ଆମର ପିଠା କରିବା ସରିଗଲା। ଦେଖିବା ଆସନ୍ତୁ କେତେ ସାରା ପିଠା ହେଇଛି। ଏଇଟା ହେଲା ଯେ କଷା ହେଇଥିଲା ଆଳୁ ପରିବା ପକା ହେଇକି। ଏଇଟା ପିଠା ବାଲା ସିଝା, ଆଉ ତଳେ ଅଛି ମିଠା ବାଲା ସିଝା ମଣ୍ଡା। ଆଉ ଏବେ ଦେଖନ୍ତୁ ଛଣା ହେଇଛି। ଏଇଟା ସୁଜିରେ ଖଳି ଧରି କରାହେଇଥିଲା, ସେଇ ସେମ୍ ଗୋଟେ ପୁରବାଲା, ମିଠା ବାଲା ଆଉ କଷା ବାଲା। ତାପରେ ପିଠା କରିସାରିଲା ପରେ, ଖାଇସାରିଲା ପରେ ଆମେ ସମସ୍ତେ ସହପରିବାର ବାହାରିଗଲୁ ମନ୍ଦିର ବୁଲିବା ପାଇଁ। ମନ୍ଦିର ବୁଲି ଆସିଲା ବେଳେ ଶାଶୁମା ମୋତେ ଫୁଲ ତୋଡ଼ା କିଣିଦେଲେ। ମୁଁ ତାକୁ ଆଣି ଫ୍ଲାୱାର ଭାସରେ ସଜେଇଦେଲି। ମୁଁ ରହିଲି, ପୁଣି ଦେଖା ହେବି ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।